ଓଡ଼ିଶାରୁ ତଡ଼ା ହେବେ ସବୁ ବାଂଲାଦେଶୀ। ଚିହ୍ନଟ, ଅଟକ ଓ ତଡ଼ିପାର ପାଇଁ ସ୍ୱତନ୍ତ୍ର କାର୍ଯ୍ୟବାହିନୀ କମିଟି ଗଠନ ନେଇ ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉତ୍ତର। କହିଲେ, 51 ଜଣଙ୍କୁ ହେଲାଣି ଅବୈଧ ଘୋଷଣା। କିଟ୍ରେ ପୁଣି ଛାତ୍ର ମୃତ୍ୟୁ। ହଷ୍ଟେଲରୁ ଉଦ୍ଧାର କମ୍ପ୍ୟୁଟର ସାଇନ୍ସ ଫାର୍ଷ୍ଟ ଇୟର ଛାତ୍ରଙ୍କ ଝୁଲନ୍ତା ମୃତଦେହ। ପୋଲିସର ତନାଘନା। ମା କହିଲେ, କଲେଜ ଓ ହଷ୍ଟେଲ ବିରୋଧରେ ହେଉ ଆକ୍ସନ। ବର୍ଷକରେ ତିନି ଛାତ୍ରଙ୍କ ମୃତ୍ୟୁ ଉପରେ ପ୍ରଶ୍ନ। କିଟ୍ରେ କାହିଁକି ବଢୁଛି ସୁଇସାଇଡ୍ ଟ୍ରେଣ୍ଡ? ଭଦ୍ରକ ବିଜେଡିକୁ ଝଟକା ପରେ ଝଟକା। ଦଳରୁ ଇସ୍ତଫା ଦେଲେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ। ପୂର୍ବରୁ ଭଦ୍ରକ ଭଣ୍ଡାରୀ ପୋଖରୀ ଓ ବନ୍ତ ବ୍ଲକ ଚେୟାରମ୍ୟାନ ବି ଛାଡ଼ିଛନ୍ତି ପାର୍ଟି। ଗଳିଆ ରୋକିବାକୁ ନବୀନ ନିବାସକୁ ଜିଲ୍ଲାର ଛାମୁଆ ନେତାଙ୍କୁ ଡକରା। କଟକ ଜିଲ୍ଲାପାଳଙ୍କ ଆଗରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ବାଙ୍କିରେ ଜନ ଅଭିଯୋଗ ଶୁଣାଣି ବେଳେ ନିଜ ଉପରେ ପେଟ୍ରୋଲ ଢାଳିଦେଲେ ମହିଳା। ସ୍ୱାମୀଙ୍କ ଦେହାନ୍ତ ପରେ ପରିବାର ମଙ୍ଗଳ ଯୋଜନାରେ ସହାୟତା ମିଳୁନଥିବା ଅଭିଯୋଗ। ସମାଧାନ ପ୍ରତିଶ୍ରୁତି ଦେଲେ କଲେକ୍ଟର। ସେଜଲକୁ ଭୁଲି ପାରୁନାହାନ୍ତି ଆମେରିକୀୟ ପାଳିତା ମା। କେତେ ଭଲ ପାଉଥିଲେ, ପଦାକୁ ଆଣିଲା ବିଦାୟ ବେଳର ଭାବପ୍ରବଣ ଚିଠି। ଏଣେ ଆଉ ଆମେରିକା ନ ଫେରି ଏଇଠି ନର୍ସିଂ କରିବାକୁ ଚାହୁଁଛନ୍ତି ସେଜଲ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ନଜର। ଅଳ୍ପ ସମୟ ଭିତରେ ସରିଗଲା ଅନଲାଇନ୍ ଟିକେଟ୍। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଅନଲାଇନରେ ବିକ୍ରି ହେଲା 2000 ଟିକେଟ୍। 5ରେ କାଉଣ୍ଟର ସାହା, ସେଦିନ ବିକ୍ରି ହେବ 10,000। ଏବଂ ଜନ୍ମ ମାଟିରେ ଗେହ୍ଲି ଝିଅଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଦୃଷ୍ଟିବାଧିତ ଟି-20 ବିଶ୍ୱ ଚାମ୍ପିୟନ ଭାରତୀୟ ମହିଳା ଟିମ୍ର ଚାରି ଓଡ଼ିଆ ଖେଳାଳିଙ୍କୁ 11 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୋହନଙ୍କ ଆଗରେ ଖେଳାଳି ବଖାଣିଲେ ଅଭୁଲା ଅନୁଭୂତି।